ଲକ୍ଷେ ରାଜକୁମାର ସ୍ୱୟଂବର କରିବ ଆଶା କରିଥିଲା। ମୋ ପିତା, ମୋ 99 ଭାଇ ଏବଂ ସହୋଦର ମୋର ଆଶୀର୍ବାଦ ପାଇଁ ଇଏ କୁଳାଙ୍ଗର ସଙ୍କୁନୀର ଚକ୍ରାନ୍ତ ଭିତରେ ଭସ୍ମୀଭୂତ ହବ। ପାଣ୍ଡବେ ସମ୍ପର୍କର ମାୟାଜାଳ ଏ ସଙ୍କୁନି। ଏପଟେ ସମ୍ପର୍କ ମାମୁଁ ଭଣଜାର, ଆଉ ମାୟାଜାଳ ଏଭଳି ବିସ୍ତାର କରିବ, ପଞ୍ଚୁ ପାଣ୍ଡବ କୌରବ ସେନା ପାଇଁ ଦାଉ। ଏ ମୋଟା ମୋଟା ଶକୁନି ବହୁ ଦିନରୁ ସଞ୍ଚୟ କରି ରଖିଛି। ବାକି ରହିଲା ରାଜା ଦୁର୍ଯ୍ୟୋଧନ କୌରବଂଶ ଧ୍ୱଂସ କରିବ। ରାଜା ଦୁର୍ଯ୍ୟୋଧନର ଯାଉଛି, ରାଜା ଦୁର୍ଯ୍ୟୋଧନ ଦେଖିବି କପଟ ଦଶା।
ତୁମେ ମାମାଶ୍ରୀ। ମୋହର ପାଣ୍ଡବଙ୍କୁ ଭୟ ନାହିଁ ମାମାଶ୍ରୀ। ଏଥର ମୁଁ ନିଷ୍କଣ୍ଟକ ଏକାଗ୍ର ଚକ୍ରବର୍ତ୍ତୀ ହୋଇ ଉଡ଼ାଇବି ବୀର ବୈମାତୃ ହସ୍ତିନାକଟକୁ।
ହସ୍ତିନାକଟରେ ଆଉ ଶାନ୍ତି ନାହିଁ ଅଗ୍ରଜ। ନିଜ ଘର ଗୁପ୍ତ ହୋଇ ଭୀମ ଆମର ସାଙ୍ଗରେ ଛିଡ଼ା ହୋଇଥିଲା। ମରିନାହିଁ ସେ, ବଞ୍ଚିବ, ସେମାନେ ଆସିଅଛି ଫେରି।
ସମସ୍ତ ଆଗମନ ହୋଇଅଛି ବ୍ୟର୍ଥ। ଦୁର୍ଯୋଧନ, କଣ ବାକ୍ୟ ସତ୍ୟ ସରିନାହିଁ ସେ କୁଳାଙ୍ଗର।
ମରିନାହିଁ ସେ ଭୀମ।
ସତ୍ୟ।
ଏଥିପାଇଁ ଏତେ ଗୁଡ଼େ ଚିନ୍ତା କାହିଁକି ମୋ ଦୁର୍ଯ୍ୟୋଧନ ମହାରାଜା? ରକ୍ଷା ନାହିଁ। ମୁଁ ତାର ଲାଭ କରି ନିଷ୍କଳଙ୍କ ରାଜ ସିଂହାସନ ଭୋଗ କରିବି ମୋ ଦୁର୍ଯ୍ୟୋଧନ ମହାରାଜା।
ଅନ୍ତର ଭବ ଶାନ୍ତ ହୋଇପାରିବି ନାହିଁ ମାମାଶ୍ରୀ। ସମସ୍ତ କଳ୍ପନା ତୁମର ଭ୍ରାନ୍ତ ଧାରଣା ମାତ୍ର। ତୁମରି ଲାଗି ଐଶ୍ୱର୍ଯ୍ୟ ରାଜ ଭୋଗ କରିପାରିବି ନାହିଁ ମାମା।
ମନ୍ତ୍ରୀ ଶପଥ କେବଳ ପଞ୍ଚଗତି ହେଇପାରିବନି ଭଣଜା। ଏଇଥର ଯାହା କରିବି ତାହା କାରିଗରରେ ପରିଣତ କରିବି। ଇଏ ମୋର ଅଟଳ ପ୍ରତିଜ୍ଞା ବୋଲି ଭାବି ନେବାକୁ ହବ।
ଏଇ ଶପଥ ତୁମର ବାହୁଲ୍ୟବତୀ ମାମୁଁ।
ସଙ୍କୁନି ମନ୍ତ୍ରୀ ଶପଥ ବାହୁଲ୍ୟବତୀ ମନେ କରନା କର୍ଣ୍ଣ। ଏଇଥର ଯାହା କରିବି ତାହା କାର୍ଯ୍ୟରେ ପରିଣତ କରିବି, ଇଏ ମୋର ଅଟଳ ପ୍ରତିଜ୍ଞା।
ତୁମରି କୌଶଳ ପରା ଯଦୁକୁଳ କରଣ ନିର୍ମାଣ କରୁଥିଲ ପାଣ୍ଡବମାନଙ୍କୁ, କିନ୍ତୁ ତା ପରିବର୍ତ୍ତେ ପଡ଼ିଗଲା ଗୋଟାଏ ଦରିଦ୍ର ବ୍ରାହ୍ମଣ। ମୁଁ କଣ କରିବା? ଶୁଣ ମିତ୍ର, ଭାବିଥିଲି ଯଦୁଗୃହେ ଭସ୍ମ ହେବେ ଅଧମେ ପାଣ୍ଡବେ, ନିଷ୍କଣ୍ଟକ ଐଶ୍ୱର୍ଯ୍ୟ ରାଜ ଭୋଗ କରିବ ଦୁର୍ଯ୍ୟୋଧନ, କିନ୍ତୁ ମୁକ୍ତ ହୋଇ ଚାଲିଗଲେ ଘୋର ବନେ। ଏହି ମହାନଖ ବିନ୍ଧି ଦ୍ରୁପଦ ନାମରେ ଲାଭ କଲେ ଦ୍ରୁପଦ କୁମାରୀ। ଏହି ଅପବାଦ ଶିଖା ଯେ ଆଜି ମନ ମଧ୍ୟେ ଧୁ ଧୁ ହୋଇ ଜଳି ଉଠୁଛି। ପ୍ରାଣ ମୋର ନିର୍ବାପିତ ହେଉନାହିଁ। ହବ, ନିଶ୍ଚୟ ହବ, କିନ୍ତୁ ପାଣ୍ଡବଙ୍କ ମୃତ୍ୟୁ ପରେ।
ଏଇଥର ଦେଖ ସର୍ବେ, ସଙ୍କୁନି ଚକ୍ରାନ୍ତ ଉଠାଅ ଦୁର୍ଯ୍ୟୋଧନ ଅସ୍ତ୍ର ଦେଇ ପହରି ହାତରେ। ଏଇ କ୍ଷଣି ଆସିବେ ପାଣ୍ଡବ ହରାଇଣ କପଟ କଥାରେ। ବନେ ଅନାହାରେ ପଡ଼ିବେ ନିଶ୍ଚୟ, ମରିବେ ନିଶ୍ଚୟ। ଆଉ ନିଷ୍କଣ୍ଟକ ରାଜ ସିଂହାସନ ଭୋଗ କରିବେ ମୋ ଭଣଜା।
ଡାକି ଆଣ ରାଜା ଯୁଧିଷ୍ଠିରଙ୍କୁ।
ଯୁଧିଷ୍ଠିର ଭଣଜା, ତୁମରି ଅପେକ୍ଷାରେ ଏପର୍ଯ୍ୟନ୍ତ ଆମେ କରିବା। ସେଥିପାଇଁ ଭାଇ ଭାଇ ମଧ୍ୟରେ ଖେଳଟା ହେଇଥିଲେ ଭାରି ଭଲ ହେଇଥାନ୍ତା। ଯୁଧିଷ୍ଠିର ଭଣଜା,
ତୁମେ କଣ ପାଗଳ ହେଇଗଲ ମାମୁଁ?
ଏ?
ତୁମେ ଜାଣ କି ମାମୁଁ, ଭାଇ ଭାଇ ମଧ୍ୟରେ କେଉଁଠାରେ ପଶାଖେଳ ହୁଏ?
ଆରେ ନା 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 ଭଣଜା, ମନର ସରସତା ପାଇଁ ଗୋଟେ ପଶା ଖେଳ
ଖେଳ କରି କି ଦୁର୍ଦ୍ଦଶା ଭୋଗ କରିନଥିଲେ ଦେଶେ। ଦୁର୍ଯ୍ୟୋଧନ ପରା ମୋର ଭାଇ, ଭାଇ ସଙ୍ଗେ ପଶାଖେଳ କରି କି ଯଶ ଅର୍ଜନ କରିବି ମୁଇଁ?
ନାଇଁ ନାଇଁ ଭଣଜା, ନାଇଁ। ଆରେ ମନର ସରସତା ପାଇଁ ଗୋଟେ ଖେଳ କରିବା କଥା ନା କଣ ଭଣଜା? ହଉ, ବହୁ ଦିନ ପରେ ରାଜାଙ୍କର ଅଭିଳାଷ ଗୋଟେ ପଶା ଖେଳ କରିବା ପାଇଁ।
ବ୍ୟସ୍ତ ଅଛି, ସେଥିପାଇଁ ମତେ ବାଧ୍ୟ କରନ୍ତୁ ନାହିଁ ମାମୁଁ, ମୁଁ ପାରିବି ନାହିଁ। ହଁ ମାମୁଁ, ମୁଁ ପାରିବି ନାହିଁ।
ଏଥିପାଇଁ ଭୟ କାହିଁକି ଯୁଧିଷ୍ଠିର? ଖେଳ ଅଳ୍ପ ସମୟ ଚାଲି ରହୁ। ସଭାସଦ ବର୍ଗ ତୁମ ଖେଳ ଦେଖିବା ଅଭିଳାଷେ ଚାହିଁ ରହିଛନ୍ତି।
ତେବେ ତୁମେ ଯଦି ବାଧ୍ୟ କରୁଛ।
ନିମନ୍ତ୍ରିତ ରାଜର ରାଜଶାସନର ପରିବାର ବର୍ଗ ଭୀଷ୍ମଠୁ ଆରମ୍ଭ କରି ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ହବ।